ଘୋଷଣା ହେଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବୋନସ୍। ଦେଶର 30 ଲକ୍ଷ କର୍ମଚାରୀଙ୍କୁ ମିଳିବ ବୋନସ୍। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ଅନୁମତି ମିଳିଛି। ଦଶହରା ପୂର୍ବରୁ ଏହି ବୋନସ୍ କର୍ମଚାରୀଙ୍କୁ ମିଳିବ। ଆଉ ଏଥିପାଇଁ କେନ୍ଦ୍ର ତହବିଲରୁ ଖର୍ଚ୍ଚ ହେବ 3737 କୋଟି ଟଙ୍କା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବୋନସ୍। ଦେଶର 30 ଲକ୍ଷ କର୍ମଚାରୀଙ୍କୁ ଚଳିତ ବର୍ଷ ବୋନସ୍ ମିଳିବ। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଛି ଅନୁମତି। ଦଶହରା ପୂର୍ବରୁ ଏହି ବୋନସ୍ କର୍ମଚାରୀଙ୍କୁ ମିଳିବ ଏବଂ ଯାହା ଆକଳନ କରାଯାଉଛି, ଏଥିପାଇଁ କେନ୍ଦ୍ର ତହବିଲରୁ ଖର୍ଚ୍ଚ ହେବ 3737 କୋଟି ଟଙ୍କା। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଦଶହରା ପୂର୍ବରୁ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା କରିଛନ୍ତି ସରକାର ଏବଂ ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ଏଥିରେ ଏହାକୁ ଅନୁମତି ମିଳିଛି। ତ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, welcome to OTV. କୁହାଯାଇପାରେ ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି ସରକାରୀ କର୍ମଚାରୀଙ୍କ ପାଇଁ, କେତେ ଆପଣ ଏହାକୁ କେଉଁ ଆଙ୍ଗେଲରୁ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଇକୋନୋମି ଯୋଉ ହିସାବରେ ଚାଲିଛି, ତାକୁ ରିଭାଇଭ କରିବା ପାଇଁ ଇଏ ଗୋଟେ ଇନଡାଇରେକ୍ଟଲି ଗୋଟେ ଷ୍ଟିମୁଲସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ଟାଇମରେ 3737 କୋଟି ଟଙ୍କା କେନ୍ଦ୍ର ସରକାର ସେମାନେ ପାଖାପାଖି 30 ଲକ୍ଷ non gazetted central government employee ମାନଙ୍କ ପାଇଁ ବର୍ତ୍ତମାନ ଏତିକି ପଇସା ଦେବେ ଆଜ ଏ ଫେଷ୍ଟିଭ ବୋନସ ଆକାରରେ। କାରଣ ବର୍ତ୍ତମାନ ଟାଇମରେ ଯଦି ଆପଣ ଦେଖିବେ ଯେ ଇକୋନୋମି ବର୍ତ୍ତମାନ ଯୋଉ ହିସାବରେ ଚାଲିଛି, ଯୋଉମାନଙ୍କର ବର୍ତ୍ତମାନ ଡିମାଣ୍ଡ ନଥିଲା, ବର୍ତ୍ତମାନ ଡିମାଣ୍ଡକୁ କ୍ରିଏଟ କରିବା ପାଇଁ ଇଏ ହଉଛି ଗୋଟେ ପ୍ରକାର ପ୍ରୟାସ। କାରଣ ଏଇଟା ନିହାତି ଦରକାର ବି ଥିଲା। ଆପଣଙ୍କୁ ଗୋଟେ କଥା ମୁଁ ଆପଣଙ୍କୁ ଆଗରୁ ବି କହୁଥିଲି, ପ୍ରାୟତଃ ସବୁଆଡେ କହିଛି ମଧ୍ୟ ଯେ ବର୍ତ୍ତମାନ ପ୍ରାଇଭେଟ ସେକ୍ଟରରେ ବୋନସର କିଛି ନାହିଁ, ବୋନସ ବି ଆସିବନି କି ଆପଣଙ୍କର ଇନକ୍ରିମେଣ୍ଟ ବି ଆସୁନି, କାରଣ ସେମାନେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ଯଦି ସେମାନେ ପ୍ରାଇଭେଟ ସେକ୍ଟର ଏମ୍ପ୍ଲୟି ମାନେ ବର୍ତ୍ତମାନ ଯଦି ପଇସା ନ ପାଉଛନ୍ତି, ସେମାନେ ଯଦି ଖର୍ଚ୍ଚ ନ କରିବେ, ବର୍ତ୍ତମାନ ଆଉ ଗୋଟେ ରହିଲା ଯେ ସରକାରୀ କର୍ମଚାରୀଙ୍କର କାରଣ ସେଥିରେ ସାଲାରୀ କଟ୍ ହେଇନି, କାରଣ ସେମାନେ ଯାହା ବି ହେଲେ ତାଙ୍କର ପଇସାଟାକୁ ଖର୍ଚ୍ଚ କରିପାରିବେ। ସେମାନେ ଏଇ ଟାଇମରେ ଗୋଟେ ଇକୋନୋମିକୁ ଯଦି ସେମାନେ ଖର୍ଚ୍ଚ କରିବେ, ସେଥିରେ କଣ ହବ ନା ଜିଏସଟି କଲେକ୍ସନ ବି ହବ। କାରଣ ଜିଏସଟି ଯେତେବେଳେ କଲେକ୍ସନ ହବ, ଯେତେବେଳେ ସେମାନେ ଖର୍ଚ୍ଚ କରିବେ, କିଛି ଜିନିଷ କିଣିବେ, ସେଥିରେ ଟିକସ ଦେବେ, ସରକାରଙ୍କୁ ଇନଡାଇରେକ୍ଟଲି ବି ସେଥିରେ ବେନିଫିଟ ବି ହବ। ତେଣୁ ବର୍ତ୍ତମାନ ଟାଇମରେ ଏଇ ଯୋଉ 30 ଲକ୍ଷ ନନ୍ ଗେଜେଟେଡ ଏମ୍ପ୍ଲୟି ମାନଙ୍କୁ ଯାହା ଯଦି ଦିଆଯିବ, ସେମାନେ ଯଦି ଏ ପଇସାଟାକୁ ପୂଜା ସମୟରେ ଖର୍ଚ୍ଚ କରିବେ, ଯଦି
ତ କେଉଁଠି ନା କେଉଁଠି ବିଗିଡ଼ିଥିବା ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ବିଲକୁଲ ଓକେ, ହଁ।
ହଁ, ଗୋଟେ ଲାଇନ କୁ ବର୍ତ୍ତମାନ ଯାହା ବି ଅର୍ଥନୀତି ଯୋଉ ଲାଇନରେ ଯାଉଥିଲା, ସେ ଆଉ ଗୋଟେ ମାନେ ଟ୍ରାକ୍ କୁ ଆସିବା ପାଇଁ ଇଏ ଗୋଟେ ବଡ ପ୍ରୟାସ।
ଓକେ, ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ, ଆମ ସହିତ ଆଲୋଚନା କରୁଥିଲେ ଯେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହା ଫଳରେ ବିଗୁଡ଼ୁଥିବା ଅର୍ଥନୀତିକୁ କେଉଁଠି ନା କେଉଁଠି ପୁଣି ଥରେ ଟ୍ରାକକୁ ଆଣିବ ବା ଟ୍ରାକକୁ ଫେରାଇବା ପାଇଁ, ସଜାଡ଼ିବା ପାଇଁ ଏହା ସହାୟକ ହେବ ବୋଲି ଯାହା ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା କରୁଥିଲେ। ତ ଏନେଇ ପ୍ରକାଶ ଜାଭଡ଼େକର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
केंद्र सरकार के जो सरकार में काम करने वाले, ये तो कमर्शियल एस्टेब्लिशमेंट हो गए, जो सरकार में काम करते हैं ऐसे 13 लाख कर्मचारियों को नॉन प्रोडक्टिविटी लिंक्ड बोनस मिलेगा और उन्हें भी 906 करोड़ रुपए, 906 करोड़ रुपीस 30 लाख कर्मचारियों के हाथ में 3737 करोड़, 3737 करोड़ रुपीस और मिलेंगे। बाजार में मांग बढ़ेगी और फेस्टिवल के सीजन में मध्यम वर्ग के हाथ में पैसा आएगा। तो ये महत्वपूर्ण निर्णय है।